ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଗୋଟେ ବହୁତ ହି ବହୁତ ହି ସହଜ ଉପାୟ ବତେଇବି, ଯେଉଁଥିରେ କି ଆପଣଙ୍କର ସ୍କିନ୍ ଟୋନ୍ ବଢ଼ିବ, ଆପଣଙ୍କ ସ୍କିନ୍ ଗ୍ଲୋ କରିବ, ଆପଣଙ୍କ ସ୍କିନ୍ରେ ରିଙ୍କଲ୍ସ, ଫାଇନ୍ ଲାଇନ୍ସ ହେବାକୁ ଦେବନି ଆଉ ଆପଣଙ୍କ ସ୍କିନ୍କୁ ୟଙ୍ଗ ଦେଖେଇବ। ଏଇଟା ହେଉଛି ଗୋଟେ ଛୋଟିଆ ଜିନିଷରେ ହିଁ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଏଇଟା ଆପଣମାନେ ମାର୍କେଟରୁ କିଣିପାରିବେ, ଘରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଯେହେତୁ ମୁଁ ଘରୋଇ ରେମେଡ଼ିଜ୍ ଆପଣମାନଙ୍କୁ ଦେଖାଏ, ମୋର ମ୍ୟାକ୍ସିମମ୍ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଘରୋଇ ହିଁ ଥାଏ, ମାର୍କେଟ ବାଲା ବହୁତ କମ୍ ୟୁଜ୍ କରେ। ତ ଆଜି ମଧ୍ୟ ସେମିତି ଗୋଟେ ଜବରଦସ୍ତ ଭିଡ଼ିଓ ଅଛି, ବହୁତ ସହଜ, କମ୍ ସମୟ ଆଉ ଇନଗ୍ରିଡ଼ିଏଣ୍ଟସ୍ ମାତ୍ର ଗୋଟେ କି ଦୁଇଟିରେ ହିଁ ଆମେ ବନେଇବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା, ଆଉ ବେଶୀ ଆଜି କଥା ହେବାନି। ଖରାଦିନ ଆସିଲାଣି ମାନେ ଏଇ ରେମେଡ଼ିଜଟାକୁ ମଷ୍ଟ କରନ୍ତୁ। ୟାକୁ ଆପଣମାନେ ଡେଲି କରିପାରିବେ, କିଛି ବି ଅସୁବିଧା ନାହିଁ, ୟାକୁ ଡେଲି କରିପାରିବେ। ପୁଅ ଝିଅ ସମସ୍ତେ ଆପ୍ଲାଏ କରିପାରିବେ। ସକାଳେ, ସନ୍ଧ୍ୟା, ରାତି, ଆପଣଙ୍କୁ ଯେତେବେଳେ ସୁଇଟେବୁଲ୍, ଆପଣଙ୍କୁ ଯେତେବେଳେ ଟାଇମ୍ ମିଳୁଛି, କିନ୍ତୁ 10 ମିନିଟ୍ସ ଟାଇମ୍ ନିହାତି ଭାବରେ ଦେବେ। 10 ମିନିଟ୍ ଭିତରେ ଗୋଟେ ବହୁତ ସୁନ୍ଦର ଗ୍ଲୋ ମଧ୍ୟ ପାଇବେ ଆଉ ବହୁତ ସୁନ୍ଦର ଭାବରେ ଆପଣଙ୍କ ସ୍କିନ୍ ଟାଇଟ୍ ହେବା ସହିତ ରିଙ୍କଲ୍ସ, ଫାଇନ୍ ଲାଇନ୍ସ ହେବା ଦୂର ହେଇଯିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ମୁଁ ମୋ ଫେସ୍କୁ ଟିକେ କ୍ଲିନ୍ କରିଦିଏ। ଫେସ୍କୁ କ୍ଲିନ୍ କରିବା ପାଇଁ ମୁଁ ଏଠି ରୋଜ୍ ୱାଟର ୟୁଜ୍ କରୁଛି। ଯଦି ଆପଣ ବହୁତ ସାରା କ୍ରିମ୍ ପାଉଡ଼ର କିଛି ଲଗେଇଥିବେ, ତ ପ୍ରପର୍ ଗୋଟେ ଫେସ୍ ୱାଶ୍ କିନ୍ତୁ କରିବେ। ଯେତେବେଳେ ଏଇଟାକୁ କରିବେ, ପୂର୍ବରୁ ଫେସ୍ ୱାଶ୍ଟା ମଷ୍ଟ କରିବେ, ଏଇଟା ଭୁଲିବେନି। ଭଲ ଭାବରେ ଫେସ୍କୁ ପୋଛି ନେବେ। ଯଦି କିଛି ସେମିତି ଫେସ୍ରେ କ୍ରିମ୍ ପାଉଡ଼ର ନାହିଁ, ତାହେଲେ ରୋଜ୍ ୱାଟର ସହିତ ଭଲ ଭାବରେ ଏମିତି ତରବର ହେଇକି କୌଣସି ଷ୍ଟେପ୍ କରିବେନି, ଯେଉଁଥିରେ କି ରେଜଲ୍ଟ ଯେଉଁଟା ଆପଣଙ୍କୁ 80% ମିଳିବା କଥା, ସେଇଟା 20% ମିଳିବ। ତେଣୁକରି ଫେସ୍କୁ କ୍ଲିନ୍ କରିବା ଜରୁରୀ। ଆଉ ଯଦି ରାତିରେ କରୁଛନ୍ତି, ତ ଆପଣମାନେ ନିହାତି ଭାବରେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିକି ଶୋଉଥିବେ। ଯଦି ଶୋଉନାହାନ୍ତି, ତାହେଲେ ଆଜିଠୁ ହିଁ ସେଇ କାମଟା କରନ୍ତୁ, ଫାଷ୍ଟ ଫେସ୍କୁ କ୍ଲିନ୍ କରନ୍ତୁ। ତ ଦେଖିପାରୁଥିବେ, ମୋ ଫେସ୍କୁ ଭଲ ଭାବରେ 2ରୁ 3 ମିନିଟ୍ ଲାଗୁ ପଛେ, କିନ୍ତୁ ଭଲ ଭାବରେ ଫେସ୍କୁ ପୋଛିବେ, ପୁରା ଫେସ୍କୁ କ୍ଲିନ୍ କରିବେ। ତାପରେ ଫେସ୍କୁ ଆମେ ନ୍ୟାଚୁରାଲି ଡ୍ରାଏ ହେବା ପାଇଁ ଦେବା, ବିଲକୁଲ ତାକୁ ପୋଛିବାନି, କାରଣ ମୁଁ ଏଇଟା ଯେହେତୁ ରୋଜ୍ ୱାଟରରେ ଫେସ୍କୁ ପୋଛିଛି। ତ ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଗୋଟେ ବାଉଲ୍ ନେଇ ଆସିଛି, ସେଥିରେ ମୁଁ ଫାଷ୍ଟ ଏବେ ଆଡ଼୍ କରୁଛି ରୋଜ୍ ୱାଟର। ରୋଜ୍ ୱାଟରର କ୍ୱାଣ୍ଟିଟି ଗୋଟେ ଟି ସ୍ପୁନ୍ ପାଖାପାଖି ହେବ, ମୁଁ ଏଥିରେ ନେଲି। ତାପରେ ଏଥିରେ ମୁଁ ଆଡ଼୍ କରିବି, ଏଇଥିରେ ଅଛି ମୋର ସେ ଘରୋଇ ଇନଗ୍ରିଡ଼ିଏଣ୍ଟସ୍, ଦେଖିପାରୁଥିବେ, ରୋଜ୍ ପେଟାଲ। ଏଇଟା ରୋଜ୍ ପେଟାଲକୁ ମୁଁ ପୁରା ଗ୍ରାଇଣ୍ଡ ମଧ୍ୟ କରିପାରିଥାନ୍ତି, କିନ୍ତୁ ମୁଁ ଗ୍ରାଇଣ୍ଡ କରିନି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡ କରିପାରିବେ। ଏଇଟା ପୁରା ଦେଶୀ ଗୋଲାପ ଫୁଲ, ଯେଉଁ ବାଡ଼ିରେ ମୋର ହେଇଥିଲା ସେଇଟା, ହାଇବ୍ରିଡ୍ ବାଲା ନୁହେଁ, ଦେଶୀ ଗୋଲାପ ଫୁଲ। ତ ତାର ପେଟାଲ୍ସକୁ ମୁଁ ଭଲ ଭାବରେ ଧୋଇ ଦେଇକି ତାକୁ ଶୁଖେଇକି ରଖିଛି। ଆଉ ଏଇଟାକୁ ଆପଣମାନେ ଖାଇପାରିବେ ମଧ୍ୟ, ତା ସହିତ ୟାକୁ ଆମେ ଫେସ୍ରେ ମଧ୍ୟ ଆପ୍ଲାଏ କରିପାରିବା। ତ ଏଠି ମୁଁ ଯେଉଁ ରୋଜ୍ ୱାଟରଟା ନେଇଥିଲି, ସେଥିରେ ଅଳ୍ପ କିଛି ନେଇକି ଦେଖନ୍ତୁ, ଏବେ ରୋଜ୍ ପେଟାଲକୁ ପକେଇଦେଲି। ଆଉ ୟାକୁ ପକେଇକି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ସାଇଡ଼୍ରେ ରଖିବା। ତାପରେ ଆମେ ଷ୍ଟାର୍ଟ କରିବା ଆମର ରେମେଡ଼ିଜ୍। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ରୋଜ୍ ୱାଟର ସହିତ ଆମର ଯେଉଁ ପେଟାଲ୍ସ ଗୁଡ଼ା ଥିଲା, ତାକୁ ମୁଁ କ'ଣ କରିଥିଲି, ଏମିତି ହାତରେ ଟିକେ ଟିକେ ଏମିତି କ୍ରସ୍ କରିଦେବେ। ଦେଖନ୍ତୁ, ଯଦି ପାଉଡ଼ର ନେଉଛନ୍ତି ତ ସେ ଇନଷ୍ଟାଣ୍ଟ ଆପଣମାନଙ୍କର ବନେଇକି ରେଡ଼ି ହେଇଯିବ, ନହେଲେ ଏମିତି ଯଦି ପେଟାଲ୍ସ ପୁରା ନେଉଛନ୍ତି, ତାହେଲେ ତାକୁ ଟିକେ ହାତରେ କ୍ରସ୍ କରିଦେବେ। ତାପରେ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ମୁଁ ଏଠି ନେଇଛି, ଆଉ ସେଥିରୁ 2ରୁ 3 ଡ୍ରପ୍ ମୁଁ ଏଥିରେ ଆଡ଼୍ କରିଛି। ଦେଖନ୍ତୁ, ମୋର ଏଇଟା ସରିନି, ଆହୁରି ଅଛି, ଗୋଟେ ଥର ହେବ। ତ 2ରୁ 3 ଡ୍ରପ୍ ମୁଁ ଏଥିରେ ଆଡ଼୍ କରିଦେଲି। ତାପରେ କ'ଣ କରିବା? ଦେଖନ୍ତୁ, ଏମିତି ହାତରେ ଧରିବେ ଆଉ ଫେସ୍ରେ ରବ୍ କରିବେ। ଯଦି ପାଉଡ଼ର ନେଇଥିବେ, ତାହେଲେ ଡାଇରେକ୍ଟ ଫେସ୍ରେ ଲଗେଇ ନେବେ। କିନ୍ତୁ ୟା ଦ୍ୱାରା ଆପଣମାନଙ୍କର ଦୁଇଟି କାମ ହେବ, ଫେସ୍ରେ ଗୋଟେ ବହୁତ ବଢ଼ିଆ ମସାଜ ବି ହେଇଯିବ ଆଉ ଆମର ଫେସ୍ରେ ଯାହା ବି ପ୍ରୋବ୍ଲେମ୍ ଥିବ ସେ ଦୂର ହେବ, ଫେସ୍ ଗ୍ଲୋ ମଧ୍ୟ କରିବ। ଯଦି ଆପଣମାନେ ଏଇଟା କରିପାରୁନାହାନ୍ତି, ତାହେଲେ ମୁଁ ରୋଜ୍ ପେଟାଲ ପାଉଡ଼ରର ଲିଙ୍କ୍ ଦେଇଦେବି ଆପଣମାନଙ୍କୁ, ଟ୍ୟାଗ୍ କରିଦେବି ପ୍ରଡ଼କ୍ଟ, ଆପଣ ସେଇଠୁ ମଧ୍ୟ ଡାଇରେକ୍ଟ କିଣିପାରିବେ। କିନ୍ତୁ ଖରାଦିନେ ନା ରୋଜ୍ ପେଟାଲ ବହୁତ ବଢ଼ିଆ କାମ କରେ, କେବଳ ଫେସ୍ ପାଇଁ ନୁହେଁ, ଆମ ବଡି ପାଇଁ ମଧ୍ୟ ରୋଜ୍ ପେଟାଲ ବହୁତ ବଢ଼ିଆ। ଆପଣମାନେ ୟାକୁ ସରବତରେ ପକେଇ ପିଇପାରିବେ, ଚାରେ ପକେଇ ପିଇପାରିବେ, ଯେଉଁଥିରେ ବି ହଉ, ଖାଲି ପାଣିରେ ଫୁଟେଇକି ମଧ୍ୟ ୟାର ପାଣି ପିଇପାରିବେ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ଇଣ୍ଟରନାଲି ବହୁତ ହେଲ୍ଦି ରହିବ। ତାଦ୍ୱାରା ବହୁତ ବଢ଼ିଆ ଗ୍ଲୋ ମଧ୍ୟ ଆସିବ, ନ୍ୟାଚୁରାଲି ଆପଣଙ୍କ ସ୍କିନ୍ ବହୁତ ଗ୍ଲୋ କରିବ। ଦେଖନ୍ତୁ, ଭଲ ଭାବରେ ମୁଁ ଏବେ ଫେସ୍ରେ ରବ୍ କରିନେଲି।
ତାପରେ ଆମେ ଏବେକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଏମିତି ଫେସ୍ରେ ରଖିବା ପାଇଁ। ତ ଫେସ୍ରେ ଏମିତି ହିଁ ରହିବ। ତାପରେ ଆପଣମାନେ କ'ଣ କରିବେ ନା, ହାଲକା ହାତରେ ମସାଜ କରିକି, ଏମିତି ମସାଜ କରିକି ଫେସ୍କୁ ୱାଶ୍ କରିବେ। ଯଦି ଦିନରେ କରୁଛନ୍ତି, ତାହେଲେ ଟିକେ ଆଇସ୍ ୱାଟର ୟୁଜ୍ କରନ୍ତୁ, ଯେହେତୁ ଖରା ଦିନ ବର୍ତ୍ତମାନ। ଆଉ ଯଦି ରାତିରେ କରୁଛନ୍ତି, ନର୍ମାଲ ପାଣିରେ ଫେସ୍କୁ ଧୋଇପାରିବେ। ୟା ପରେ ଆପଣମାନେ କ'ଣ କରିବେ ନା, ଯେକୌଣସି ମଇଶ୍ଚରାଇଜର ହଉ ବା ଆମର ଯେଉଁ ଆଲୋଭେରା ଜେଲ୍ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେଇଟାକୁ ମଧ୍ୟ ୟୁଜ୍ କରିପାରିବେ। ତ ଚାଲନ୍ତୁ, ମୁଁ ଫେସ୍ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ଗ୍ଲୋ ଇନଷ୍ଟାଣ୍ଟ ଆସୁଛି। ତ ମୁଁ ଏବେ ଫେସ୍ ଧୋଇକି ପଳେଇ ଆସିଛି। ଯେହେତୁ ମୁଁ ଏଥିରେ ଭିଟାମିନ୍ ଇର କ୍ୟାପସୁଲ୍ ମିଶାଇଥିଲି ନା, ଫେସ୍ ବହୁତ ହି ସାଇନ୍, ମାନେ ସଫ୍ଟ ଲାଗୁଛି। ତ ତାପରେ ଆମେ ଏମିତି ଟ୍ୟାପ୍ ଟ୍ୟାପ୍ କରି ପୋଛିଦେବା। ଯେଉଁମାନଙ୍କର ବହୁତ ଡ୍ରାଏ ସ୍କିନ୍, ତାହେଲେ ସେମାନେ ମଇଶ୍ଚରାଇଜର ୟୁଜ୍ କରିବେ। ନହେଲେ ମୋତେ କାହିଁ ରିକ୍ୱାରମେଣ୍ଟ ହେଉନି, ଦରକାର ପଡ଼ୁନି। କାହିଁକି ନା ଯେହେତୁ ଏଥିରେ ଭିଟାମିନ୍ ଇର କ୍ୟାପସୁଲ୍ ମୁଁ ଆଡ଼୍ କରିଥିଲି। ତ ରାତିରେ, ରାତି ପାଇଁ ବି ଏଇ ରେମେଡ଼ିଟି ବହୁତ ବଢ଼ିଆ। ଆପଣମାନେ ଚାହିଁଲେ ଦିନ ଟାଇମ୍ରେ ମଧ୍ୟ କରିପାରିବେ, ଦିନକୁ ଦୁଇଥର ବି କରିପାରିବେ। ଯଦି ଆପଣଙ୍କ ଫେସ୍ ବହୁତ ହି ଡଲ୍ ଅଛି, ଆପଣ ଦିନକୁ ଦୁଇଥର କରନ୍ତୁ। ଏମିତି ଆପଣ ଗୋଟେ ସପ୍ତାହ ଯଦି କଣ୍ଟିନ୍ୟୁ କରୁଛନ୍ତି, ବହୁତ ସୁନ୍ଦର ରେଜଲ୍ଟ ପାଇବେ। ନିହାତି ଭାବରେ ୟାକୁ ଆପ୍ଲାଏ କରନ୍ତୁ। ଖରା ଦିନରେ ନିଜ ସ୍କିନ୍ର କେୟାର ନିଜେ ହିଁ ନିଅନ୍ତୁ। କମ୍ ଖର୍ଚ୍ଚରେ ଯେତେ ରେମେଡ଼ିଜ୍ ହେଇପାରିବ, ଘରେ ହିଁ ପ୍ରସ୍ତୁତ କରିକି ଲଗାନ୍ତୁ। ଦେଖିବେ, ଆପଣମାନଙ୍କ ଫେସ୍ରେ ସେଇ ଚମକ ସବୁଦିନ ପାଇଁ ରହିବ। ସେ ଖରା ହଉ, ବର୍ଷା ହଉ, ଶୀତ ହଉ ବା ବୟସ ଯେତେ ବଢ଼ୁ, ଆପଣଙ୍କ ବୟସରେ ଚମକଟା ସେମିତି ରହିଥିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ କାମରେ ନିହାତି ଆସିବ। ବହୁତ କମ୍ ସମୟରେ ଯଦି ନିଜ ସ୍କିନ୍ର ଗ୍ଲୋ ଚାହୁଁଛନ୍ତି, ରେମେଡ଼ିଜଟିକୁ ନିହାତି ଭାବରେ କରନ୍ତୁ ଆଉ ମୋ ସାଙ୍ଗରେ ସେୟାର କରନ୍ତୁ ଆପଣମାନଙ୍କ ଫେସ୍ରେ କେମିତି କାମ ଦେଲା। ସାଇନ୍ଟା ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଫେସ୍ରେ ବି ଆସିପାରିବ, ଯଦି ଆପଣମାନେ ପ୍ରପର ଭିଡ଼ିଓ ଦେଖିଛନ୍ତି ଆଉ ପ୍ରପର ୱେରେ ଭିଡ଼ିଓଟିକୁ ମାନେ ବୁଝିଛନ୍ତି, ତାପରେ ଆପ୍ଲାଏ କରିଛନ୍ତି। ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।